ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଏବେ ଗାଁ ସାଥୀ ମାଗୁଛନ୍ତି ହକ୍। ସର୍ବନିମ୍ନ 10 ଦିନରୁ ଅଧିକ ସରକାରୀ ପ୍ରାପ୍ୟ ସହିତ କାର୍ଯ୍ୟ ପ୍ରଦାନ ପାଇଁ ଗାଁ ସାଥୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ପ୍ରତିଶ୍ରୁତି ପାଳନ ହେଲା ନାହିଁ। କର୍ପସ୍ ଫଣ୍ଡ କଥା ପଚାରେ କିଏ? ସରକାରଙ୍କ ଚକ୍ରାନ୍ତର ଶିକାର ହୋଇଛନ୍ତି ଗାଁ ସାଥୀ। ଜୀବନ ଜୀବିକା ପାଇଁ ରାଜଧାନୀ ରାଜରାସ୍ତାରେ ଏବେ ଗାଁ ସାଥୀ ମାଗୁଛନ୍ତି ହକ୍। ସରକାରଙ୍କ ପାତର ଅନ୍ତର ନୀତିକୁ କରିଛନ୍ତି ଘୋର ବିରୋଧ। ବିଶାଳ ଶୋଭାଯାତ୍ରା ନିଜ ଦାବିକୁ ଦୋହରାଇବା ପାଇଁ ବିଧାନସଭା ଆଗରେ ନିଜର ପାରିବାର ପଣିଆ ଦେଖାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ହଟିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ସାଥୀ ସଂଗଠନର କର୍ମକର୍ତ୍ତା।
ଡିମାଣ୍ଡ ଅତି ସ୍ପଷ୍ଟ ଅଛି। 11 ବର୍ଷ ତଳୁ ଯାହା ଥିଲା ଆଜି ବି ସେୟା ଅଛି। ମାସିକ 6000 ଦିଅ, ପର୍ଯ୍ୟାପ୍ତ ସ୍ତରରେ କାମ ଦିଅ, ପଞ୍ଚାୟତ ସ୍ତରରେ ପର୍ଯ୍ୟାପ୍ତ କାମ ଦିଅ। ନିର୍ବାଚନ ପୂର୍ବରୁ ସ୍ପଷ୍ଟ କଲେ ଯେ 10 ଦିନ ଗ୍ୟାରେଣ୍ଟି ୱାର୍କ 320 ହାରରେ 3200 ନିଶ୍ଚିତ ମିଳିବ ଏବଂ ସେଇ ଅନୁସାରେ ଚିଠି ବି କଲେ, 940 ଚିଠି। 8 ମାସ 9 ମାସ ଭିତରେ ଜାନୁଆରୀ 11 ଚିଠିକୁ କାମ ତ ମିଳିନି, ପ୍ରୋତ୍ସାହନ ବି ମିଳିନି। ଓଲଟି 2 ମାସ ଭିତରେ ଚାରି ଚାରିଟା ନେଗେଟିଭ୍ ଚିଠି ଆମ ବିରୁଦ୍ଧରେ କରି ଆମ କାମକୁ SHG group, ଶ୍ରମିକ ସଂଘ ଅନ୍ୟମାନଙ୍କୁ ଦେଇକି ଆମର ମୂଳ ଉତ୍ପାଟନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆଜି ତାର ପ୍ରତିବାଦ ହେବ ଏବଂ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତୃତୀୟ ମହଲା ଯାହାକୁ କାର୍ଯ୍ୟାଳୟ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଏବଂ 5T ସଚିବ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ। କାହିଁକିନା ଆମ ପାଇଁ ହେଇଥିବା ଷ୍ଟାଟସ୍ ରିପୋର୍ଟ 2.5 ବର୍ଷ ଭିତରେ ଆସିପାରିଲାନି, ଆମ ପାଇଁ ଦେଇଥିବା ଡାଟାବେସ୍ଟା ଦେଢ଼ ବର୍ଷ ଭିତରେ ଆସିପାରିଲା ନାହିଁ, ଆମ ପାଇଁ ଦେଇଥିବା 10 ଦିନର କାମ 8 9 ମାସ ଭିତରେ ଦିଆଯାଇ ପାରିଲାନି 90%କୁ। କିନ୍ତୁ ମାସକର ଶ୍ରମିକ ସଂଘ ଗଢ଼ା ହେଉଛି ଆମ ବିରୁଦ୍ଧରେ। ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଯାଉଛୁ। ଆଉ କେଇ ମିନିଟ୍ ପରେ ନିରବତାର ସହ ପ୍ରାର୍ଥନା ରଖିବୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ। ବିଚାର ସିଏ କରିବେ, ନ୍ୟାୟ ସିଏ ଦେବେ। ଯଦି ସେ ନ୍ୟାୟ ନ ଦେବେ ତାହେଲେ ଏକକାଳୀନ ଭାବରେ ସାରା ଓଡ଼ିଶାର ଯୁବଶକ୍ତି ଯାହା ନିଷ୍ପତ୍ତି ନେବେ ସେଇ ରାଜରାସ୍ତା ଉପରେ ତାହା ହିଁ ହେବ। ନିଷ୍ପତ୍ତି ସେମାନେ ନେବେ। ଜୟ ଜଗନ୍ନାଥ।
Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।